ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ତଥାପି ଭୟର କାରଣ ପାରାଦୀପଠାରୁ ମାତ୍ର 120 କିଲୋମିଟର ଦୂର ଦେଇ ଅତିକ୍ରମ କରିବ ବାତ୍ୟା ବୁଲବୁଲ। ତେଣୁ ବୁଲବୁଲ ପ୍ରଭାବରେ ରାଜ୍ୟର ଚାରିଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପବନର ବେଗ 70ରୁ 90 କିଲୋମିଟର ରହିବ। ଏହାକୁ ଆଖି ଆଗରେ ରଖି ପୁରା ସଜାଗ ହୋଇସାରିଲାଣି ପ୍ରଶାସନ।
ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୁଲବୁଲ। ଏବେ ଏହା ଭେରି ସିଭିୟର ସାଇକ୍ଲୋନରେ ପରିଣତ ହୋଇଛି। 9 ତାରିଖ ଦିନ 11:30 ପର୍ଯ୍ୟନ୍ତ ଭେରି ସିଭିୟର ସାଇକ୍ଲୋନ ଭାବେ ଗତିଶୀଳ ରହିବ। ଏହାପରେ ଦୁର୍ବଳ ହେବ ଏବଂ 10 ତାରିଖ ଭୋରରୁ ବୁଲବୁଲ ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ। ଘଣ୍ଟାକୁ 13 କିଲୋମିଟର ବେଗରେ ଗତି କରୁଥିବା ଭେରି ସିଭିୟର ସାଇକ୍ଲୋନ ବୁଲବୁଲ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ ଅତିକ୍ରମ କରିବ। ତେବେ ଏହା ପୂର୍ବରୁ ଉତ୍ତର ଓ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବ। ଆଇଏମ୍ଡି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପାରାଦୀପ ଠାରୁ 300 କିଲୋମିଟର ଦୂରରେ ଅଛି ବୁଲବୁଲ। ଓଡ଼ିଶା ଉପକୂଳରୁ 120 କିଲୋମିଟର ଦୂରରେ ରହି ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। ଓଡ଼ିଶାରେ ବୁଲବୁଲ ଲ୍ୟାଣ୍ଡଫଲ୍ ନ କଲେ ବି ଚାରିଟି ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ ବେଶୀ ପ୍ରଭାବିତ ହେବ। ଏଥିସହିତ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ମଧ୍ୟ କେତେକାଂଶରେ ଏହାର ପ୍ରଭାବ ପଡ଼ିବ। ଓଡ଼ିଶାକୁ ଅତିକ୍ରମ କରିବା ବେଳେ 70ରୁ 90 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ।
ସାଇକ୍ଲୋନଟି ବର୍ତ୍ତମାନ ଉତ୍ତର ଦିଗରେ ଗତି କରୁଛି। ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ ପାରାଦୀପ ପାଖରୁ ପ୍ରାୟତଃ 350 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ସାଗର ଆଇଲ୍ୟାଣ୍ଡ ଏବଂ ଖେପୁପାରା ମଧ୍ୟରେ ସୁନ୍ଦରବନ ଯେଉଁଟା ଆମର ରହିଛି, ତାହାରି ଉପରେ ଏ ବାତ୍ୟାଟି ଅତିକ୍ରମ କରିବ ବୋଲି ଆଶା କରାହେଉଛି।
हमारा उड़ीसा रिगार्डिंग जो प्रभाव है, उड़ीसा में जो प्रभाव है, इसमें उड़ीसा में हेवी रेनफॉल एक्टिविटी का प्रभाव है। हेवी रेनफॉल होने का चांस है। हेवी रेनफॉल आज एंड कल 2 दिन कोस्टल उड़ीसा में। आज हम लोग पुरी, जगतसिंहपुर, केंद्रपाड़ा, भद्रक, बालासोर एवं जाजपुर, इसमें हेवी रेनफॉल होने का चांसेस है।
ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କଲେ ବି ସରକାର ପୁରା ସତର୍କ ରହିଛନ୍ତି। କାରଣ ଯେପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ସମ୍ପୂର୍ଣ୍ଣ ଭାବେ ଅତିକ୍ରମ ନ କରିଛି, ସେ ପର୍ଯ୍ୟନ୍ତ ବିପଦ ଟଳିନି। ସେଥିପାଇଁ ଏହି ଚାରି ଜିଲ୍ଲାକୁ ସତର୍କ ରହିବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଏହା ସହିତ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଏବେଠାରୁ ବାତ୍ୟାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି ଏବଂ ଉପକୂଳ ସ୍ଥାନରେ କେତେକ ସ୍ଥାନରେ ବର୍ଷା ସହ ପବନ ବହିଲାଣି, ସେଥିପାଇଁ ଜିଲ୍ଲାର ସମସ୍ତ ଅଧିକାରୀ ସଜାଗ ରହିବା ଲାଗି କୁହାଯାଇଛି। ଏଥିସହିତ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମହଜୁଦ ରଖାଯାଇଛି।
ମୁଁ ଯେଉଁ ବ୍ରିଫିଂ କରିଥିଲି, ସେଇଟା ମଧ୍ୟ ଆମେ ଆଡ଼ଭାନ୍ସ ପ୍ରିପେୟାରନେସ୍ କରିଛୁ ବୋଲି କହିଲୁ। That was the only suggestion given, and the other suggestion was particularly West Bengal, they wanted more NDRF forces, which Cabinet Secretary immediately agreed. ଆମେ ତ ଅଲରେଡ଼ି NDRF, ODRAF ଆଉ ଫାୟାର ସର୍ଭିସ୍ ଆଡିସନାଲ ଟିମ୍ ପଠାଇ ସାରିଛୁ।
ବିଭିନ୍ନ ପ୍ରକାର ପ୍ରିକସନ୍ ନିଆ ହେଇଯାଇଛି, ଯାହା ଯାହା ହେବା କଥା, ଏବଂ ସେଥିରେ ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ଟିକେ ଆସିବ, ସେଠି ପିଲାମାନଙ୍କୁ ମଧ୍ୟ ସ୍କୁଲମାନଙ୍କୁ ବନ୍ଦ କରିବା ପାଇଁ ଅଲରେଡ଼ି ଡିରେକ୍ସନ୍ ଦିଆହେଇଛି। ଏବଂ ମୁଁ ଏବେ ବି କହିବାକୁ ଚାହେଁ, ଆମମାନେ ବି ସମସ୍ତେ ସତର୍କ ରହିବାର ଆବଶ୍ୟକତା ଅଛି। ତେଣୁ ଆମେ ସତର୍କ ରହିବାର ଅଛି, ବଟ୍ ଭୟଭୀତ ହେବାର ନାହିଁ। ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସେପଟେ କେନ୍ଦ୍ର ମଧ୍ୟ ସ୍ଥିତି ଉପରେ ନଜର ରଖିଛି। କ୍ୟାବିନେଟ୍ ସଚିବ ରାଜୀବ ଗୌବା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ବୁଲବୁଲର ପ୍ରଭାବ ସମ୍ପର୍କରେ ସମୀକ୍ଷା କରିଛନ୍ତି। 6 ମାସ ତଳେ ଫୋନି ମାଡ଼ର ଭୟ ମନରୁ ଲିଭିନି। ଏବେ ବି କ୍ଷୟକ୍ଷତି ଆକଳନ ଚାଲିଛି। ଲୋକେ ଅଣ୍ଟା ସଳଖି ଠିଆ ହୋଇପାରିନାହାନ୍ତି। ପୁଣି ବୁଲବୁଲ ଆସିବା ଖବର ଶୁଣି ଓଡ଼ିଶାବାସୀ ଭୟଭୀତ ଅଛନ୍ତି। Bureau report, news 7।